ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ଯୋଗୁଁ ଓଡ଼ିଶାର ସବୁ ଡାକ୍ତରଙ୍କ ଛୁଟି ବାତିଲ କଲେ ରାଜ୍ୟ ସରକାର। ଡାଇରିଆ ଓ ସର୍ପଘାତ ଔଷଧ ସବୁ ମେଡିକାଲରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ହସ୍ପିଟାଲରେ 24 ଘଣ୍ଟିଆ ପାୱାର ବ୍ୟାକ୍ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ କଲେଜ। 14 ଜିଲ୍ଲାରେ କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଯାଜପୁର ଜିଲ୍ଲାରେ ବାତ୍ୟା ପାଇଁ ଆଜି କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ବିଧାୟକ ଓ ବିଧାୟିକାମାନଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅଞ୍ଚଳବାସୀଙ୍କ ସହିତ ରହି ସେମାନଙ୍କୁ ସବୁ ସହାୟତା ଯୋଗାଇ ଦେବା ପାଇଁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷିଆରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ସାକ୍ଷାତ କରିଛନ୍ତି। ତାହା ସହିତ ଆଜି ବ୍ରିକ୍ସ ସମ୍ମିଳନୀକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ, ଦକ୍ଷିଣ ଆଫ୍ରିକାର ନେତାଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ବଢ଼ିଲା ରାଜସ୍ୱ ଆଦାୟ। ସେପଟେ ଗତ ବର୍ଷ ତୁଳନାରେ ଚଳିତ ସେପ୍ଟେମ୍ବର 2024 ସୁଦ୍ଧା ରାଜ୍ୟର ନିଜର ନିଜସ୍ୱ ଆଦାୟ 13.73% ବୃଦ୍ଧି ପାଇଛି। ଖବର, ବାତ୍ୟା ସମୟରେ 100ରୁ 110 କିମି ବେଗରେ ବହିବ ପବନ। ସେପଟେ ପୁରୀ, ଗୋପାଳପୁର, ପାରାଦୀପ, ଧାମରା ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କଲେ ଓଡ଼ିଶା ସରକାର। ସେହିପରି ଆଜିଠୁ ଏହି ବନ୍ଦରମାନଙ୍କୁ ଯିବା ପାଇଁ ଲୋକଙ୍କୁ ବାରଣ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଅଷ୍ଟମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 24ରୁ 26 ତାରିଖରେ ହେବାକୁ ଥିବା ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏହି ପରୀକ୍ଷା ଆସନ୍ତା ନଭେମ୍ବର 1, 2 ଓ 4 ତାରିଖରେ ଅନୁଷ୍ଠିତ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଓଡ଼ିଶାରେ ଆଜିଠୁ 178 ଟ୍ରେନ ବାତିଲ ହେଲା। ବିଶେଷ କରି ହାୱଡ଼ା ପୁରୀ, ହାୱଡ଼ା ଭୁବନେଶ୍ୱର, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର ଆଦି ଟ୍ରେନ ଗୁଡ଼ିକୁ ବାତିଲ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଆଣିବ ବଡ଼ ବର୍ଷା। ଓଡ଼ିଶାରେ ଆଜିଠୁ ପ୍ରବଳ ବର୍ଷିବ। ବିଶେଷ କରି ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ବାତ୍ୟାର ମୁକାବିଲା କରିବେ ଏସ୍ଏଚ୍ଜି ମହିଳା। ସେପଟେ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସହ ମିଶି କାମ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଏବେ ଜିଲ୍ଲା ପ୍ରଶାସନ ସହ ସହଯୋଗର ହାତ ବଢ଼ାଇବେ ଓଡ଼ିଶାର 70 ଲକ୍ଷ ଏସ୍ଏଚ୍ଜି ମହିଳା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ରାଉରକେଲାରେ ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବେ। ତାହା ସହିତ ଓଡ଼ିଆ ଅସ୍ମିତା ଭବନର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ଏବଂ 450 ପ୍ରାଥମିକ ସ୍କୁଲ ହଷ୍ଟେଲର ମଧ୍ୟ ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ପାଇଁ 250ଟି ରିଲିଫ ସେଣ୍ଟର ବ୍ୟବସ୍ଥା କରାଯାଇଛି। ସବୁ ରିଲିଫ ସେଣ୍ଟରରେ ମହିଳା ପୋଲିସ ରହିବେ। ଏହିପରି ସରକାରୀ ଆଶ୍ରୟସ୍ଥଳୀ ଛଡ଼ା ଆଉ 500ଟି ଅସ୍ଥାୟୀ ଶିବିର ପ୍ରସ୍ତୁତ କରାଯାଇଛି। ଔଷଧ, ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ଏ ଖବର, ପ୍ରତି 4 ମିନିଟରେ ଜଣଙ୍କର ଜୀବନ ନେଉଛି ବ୍ରେନ୍ ଷ୍ଟ୍ରୋକ୍। ଭାରତରେ ପ୍ରାୟ 1,85,000 ବ୍ରେନ୍ ଷ୍ଟ୍ରୋକ୍ ମାମଲା ରହିଛି। ଏହାର ଅର୍ଥ ହେଉଛି ଭାରତରେ ପ୍ରତି 40 ସେକେଣ୍ଡରେ ଜଣେ ବ୍ୟକ୍ତି ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ଗରିବ ଦେଶ ତାଲିକାରେ ଭାରତ ପ୍ରଥମ ସ୍ଥାନରେ ରହିଛି। ଭାରତରେ ପାଖାପାଖି 218 ନିୟୁତ ଲୋକ ଗରିବ ଅଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଚୀନ ରହିଛି। ଚୀନରେ ପାଖାପାଖି 134 ନିୟୁତ ଲୋକ ଗରିବ ଅଛନ୍ତି। ତୃତୀୟ ସ୍ଥାନରେ ନାଇଜେରିଆ ଥିବାବେଳେ ଚତୁର୍ଥ ସ୍ଥାନରେ ପାକିସ୍ତାନ ରହିଥିବାର ଖବର ମିଳିଛି। ଖବର, ବାତ୍ୟା ପାଇଁ ଓଡ଼ିଶାରେ କଳା ବଜାରୀ। ଆଳୁ 3 କିଲୋକୁ 150 ଟଙ୍କା ହେଲା। ସେପଟେ 2 ଦିନ ତଳେ ଆଳୁ 3 କିଲୋକୁ 100 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ କାଲିଠୁ ଆଳୁ 3 କିଲୋକୁ 150 ଟଙ୍କାରେ ବିକ୍ରି କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଜି ବାତ୍ୟାର ରୂପ ନେବ। ଏହାପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳେ ଆହୁରି ସିଭିୟର ହେବ। ସେପଟେ ଏହି ଭୀଷଣ ବାତ୍ୟା 24 ତାରିଖ ରାତି ଓ 25 ତାରିଖ ସକାଳ ଭିତରେ ଉତ୍ତର ଓଡ଼ିଶା ଓ ସାଗର ଦ୍ୱୀପ ଭିତରେ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ବହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଗାଈ ଛେଳିଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ପଶୁମାନଙ୍କ ପାଇଁ ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। 6025ଟି ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଅକ୍ଟୋବର 30 ତାରିଖରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 29 ରହିଛି। ସେପଟେ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଟିଜିଟି କଳା, ଟିଜିଟି ବିଜ୍ଞାନ, ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତେଲୁଗୁ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛଅ ଜଣ ଆଇଏଏସ୍ ଅଧିକାରୀଙ୍କୁ ଛଅଟି ଜିଲ୍ଲାର ଦାୟିତ୍ୱ ପ୍ରଦାନ କରିଛନ୍ତି। ସେପଟେ ବାତ୍ୟା ପ୍ରଭାବିତ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ପୁରୀ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏହିସବୁ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ସେପଟେ ବାତ୍ୟାର ମୁକାବିଲା ପାଇଁ ଏହି ଅଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହି ସବୁ ତଦାରଖ କରିବେ ଓ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 25 ତାରିଖ ଯାଏଁ ବନ୍ଦ ରହିବ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ତାହା ସହିତ ଆଜିଠାରୁ 14ଟି ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 25 ତାରିଖ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବାତ୍ୟାକୁ ନେଇ ସତର୍କ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ପୁଲିସ ଏବେ ପେଟ୍ରୋଲିଂ କରିବ। ଅବପାତ ପାଇଁ ଗ୍ରାଉଣ୍ଡ ଜିରୋରେ ସମସ୍ତ ପ୍ରସ୍ତୁତି ସରିଛି। ସହିତ ପଲିଥିନ୍ ଆବଶ୍ୟକ ହେଲେ ସବୁ ଜିଲ୍ଲାରେ ପଲିଥିନ୍ ଯୋଗାଇ ଦିଆଯିବ। ସବୁ ବନ୍ଦରକୁ ରେଡ୍ ଆଲର୍ଟ ଜାରି କରି ଦିଆଯାଇଛି। ଯଦି ବାତ୍ୟା ନିଜର ଗତି ବଦଳାଇବ, ତାହାର ମଧ୍ୟ ମୁକାବିଲା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାର ପ୍ରଭାବ ଏହି ଜିଲ୍ଲାରେ ଅଧିକ ରହିବ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧାରେ ବାତ୍ୟାର ପ୍ରଭାବ ଅଧିକ ରହିବ। ତେଣୁ ଏହି ଅଞ୍ଚଳବାସୀଙ୍କୁ ସତର୍କ କରାଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଖବର, ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାତ୍ୟା ସମୟରେ ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରାଯିବ। ଯେଉଁ ଅଞ୍ଚଳରେ ଲୋକମାନେ ପାଣି ଘେରରେ ଥିବେ, ସେମାନେ ପୋଲିସର ସହାୟତା ନେଇପାରିବେ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ବ୍ୟବହାର ହେବ ଓମଫେଡ ଘିଅ। ଏନେଇ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ସେପଟେ ପ୍ରତିଦିନ 8ରୁ 10 ଟନ ଘିଅ ଉତ୍ପାଦନ ହେଉଥିବା ବେଳେ ଶ୍ରୀମନ୍ଦିରରେ 3ରୁ 4 ଟନ ଘିଅ ବ୍ୟବହାର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜିତ ହେବେ ଶିକ୍ଷକ ଶିକ୍ଷୟିତ୍ରୀ, ଛୁଟି ହେଲା ବାତିଲ। ସେପଟେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜିତ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ଖବର, ବାତ୍ୟା ପାଇଁ ସାତଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସେପଟେ ରେଡ୍ ଆଲର୍ଟ ଜିଲ୍ଲାରେ ଅଧିକ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ ଟିମ୍କୁ ମୁତୟନ କରାଯାଇଛି। ଯଥାଶୀଘ୍ର କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାକୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ଯୋଗାଇ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍, ଆସିବ ଅଯୋଗ୍ୟ ଲିଷ୍ଟ। ଗୋଟିଏ ପଟେ ଓଡ଼ିଶାରେ ଆହୁରି 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଖବର ଆସିଛି। ସେପଟେ ସୁଭଦ୍ରା ଯୋଜନାରେ ଯେଭଳି ନୂଆ ଲିଷ୍ଟ ଆସିଥିଲା, ସେହି ଲିଷ୍ଟରେ ଯେଉଁମାନଙ୍କୁ ଟଙ୍କା ମିଳୁଛି ସେମାନଙ୍କ ନାମ ଥିଲା ଏବଂ ରିଜେକ୍ଟ ଲିଷ୍ଟ ମଧ୍ୟ ଆସିଥିଲା। ଏବେ ଆଗାମୀ ଦିନରେ ଅଯୋଗ୍ୟ ଲିଷ୍ଟ ଆସିବ। ଯେଉଁମାନେ ଅଯୋଗ୍ୟ ଲିଷ୍ଟରେ ସ୍ଥାନ ପାଇବେ, ସେମାନେ ସୁଭଦ୍ରା ଟଙ୍କା ଫେରାଇବେ। କିଷାନ ଯୋଜନା ଭଳି ଯେଉଁ ଅଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ନେଇଛନ୍ତି, ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା, 10 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ସେପଟେ ଭଟିଣ୍ଡାରୁ ଆସିଲେ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍। ଗୋଟିଏ ପଟେ ଓଡ଼ିଶାକୁ ଆସୁଛି ଭୀଷଣ ବାତ୍ୟା। ଭୀଷଣ ବାତ୍ୟାରୁ ରକ୍ଷା କରିବା ପାଇଁ ଓଡ଼ିଶା ସରକାର 10 ଲକ୍ଷ ଲୋକକୁ ଏବେ ସ୍ଥାନାନ୍ତର କରିବେ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ସବୁ ପୂଜା ପେଣ୍ଡାଲର ତୋରଣ ଖୋଲ, ଆଜି ସୁଦ୍ଧା ଭସାଣି ସାରିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଲେ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ସବୁ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ଯେଭଳି କୌଣସି ଦୁର୍ଘଟଣା ନ ଘଟେ, ସେଥିପାଇଁ ହୋଇଛି ସବୁ ବ୍ୟବସ୍ଥା। ଏବେ ଲକ୍ଷ୍ମୀ ପୂଜାରେ ଥିବା ସମସ୍ତ ତୋରଣକୁ ଖୋଲି ଦିଆଯିବ। ବାତ୍ୟା ପାଇଁ ଆଜି ଓଡ଼ିଶାର ସବୁ ଜିଲ୍ଲାରେ ହେଉଥିବା ଲକ୍ଷ୍ମୀ ପୂଜା ପେଣ୍ଡାଲର ତୋରଣ ଖୋଲାଯିବ ଏବଂ ଆଜି ହିଁ ଭସାଣି ଶେଷ କରିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ବାତ୍ୟା ଭୟ, 3 ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ, ପର୍ଯ୍ୟଟକମାନଙ୍କ ପାଇଁ ଜାରି ହେଲା ନୂଆ ନିୟମ। ସେପଟେ ଓଡ଼ିଶାରେ ସିଧାସଳଖ ମାଡ଼ ହେବ ବାତ୍ୟା ଦାନା। ତେଣୁ ଆଜିଠାରୁ ଆସନ୍ତା 25 ତାରିଖ ଯାଏଁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ତାହା ସହିତ ପର୍ଯ୍ୟଟକମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କୁ ବାତ୍ୟା ଭୟ, ପୁରୀ ଛାଡ଼ିଲେ ହଜାର ହଜାର ପର୍ଯ୍ୟଟକ। ସେପଟେ ପାଣିପାଗ ବିଭାଗ ତରଫରୁ ସମ୍ଭାବ୍ୟ ବାତ୍ୟାର ଘୋଷଣା ପରେ ପୁରୀରୁ ଫେରି ଯାଉଛନ୍ତି ହଜାର ହଜାର ପର୍ଯ୍ୟଟକ। ପୂଜା ଛୁଟି କାଟିବା ପାଇଁ ପୁରୀ ଆସିଥିବା ପର୍ଯ୍ୟଟକମାନେ ଏବେ ପୁରୀ ଛାଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ସୁନା ରେଟ୍, ଦୀପାବଳି ପର୍ଯ୍ୟନ୍ତ ବଢ଼ିବ ସୁନା ଦର। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,640 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀ ବିକିବେ ମୋଦି ସରକାରଙ୍କ ଶସ୍ତା ସାମଗ୍ରୀ, କମ ଦାମରେ ଲୋକ ପାଇବେ ଅଟା ଚାଉଳ। ଗୋଟିଏ ପଟେ ଦର ବୃଦ୍ଧିକୁ କାବୁ କରିବା ପାଇଁ ସରକାର ଗତ ବର୍ଷ ଶସ୍ତା ଅଟା, ଚାଉଳ, ଡାଲି ବିକିବା ଆରମ୍ଭ କରିଦେଇଥିଲେ। ସରକାର ଭାରତ ବ୍ରାଣ୍ଡ ନାଁରେ ଶସ୍ତା ଡାଲି, ଚାଉଳ, ଅଟା ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀ ମଧ୍ୟ ଲୋକଙ୍କୁ ଶସ୍ତାରେ ଡାଲି, ଚାଉଳ, ଅଟା ବିକ୍ରୟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, ସବସିଡି ଟଙ୍କା କାଟିଦେବେ ମୋଦି ସରକାର। ଆସିଲା ଲିଷ୍ଟ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ଉଜ୍ଜଳା ହିତାଧିକାରୀଙ୍କୁ ଗ୍ୟାସ ବାବଦରେ ସବସିଡି 300 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏବେ କେନ୍ଦ୍ର ସରକାର ସବସିଡି ଟଙ୍କା ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏବେ ଯେଉଁ ଉପଭୋକ୍ତାମାନେ ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରୁଥିବେ, ସେମାନଙ୍କୁ ସବସିଡି ଟଙ୍କା 300 ମିଳିବ ନାହିଁ। ତାହା ସହିତ ଯେଉଁ ଏଲପିଜି ଗ୍ରାହକମାନେ ଆୟକର ବା ଇନକମ୍ ଟ୍ୟାକ୍ସ ପ୍ରଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସବସିଡି ଟଙ୍କା ମିଳିବନି। ଯେଉଁମାନେ ମାସିକ ଦୁଇରୁ ଅଧିକ ଗ୍ୟାସ ବ୍ୟବହାର କରୁଛନ୍ତି ବା ସେମାନଙ୍କର ଦୁଇରୁ ଅଧିକ ଗ୍ୟାସ ସଂଯୋଗ ଅଛି, ସେମାନଙ୍କୁ ମଧ୍ୟ ସବସିଡି ଟଙ୍କା ମିଳିବ ନାହିଁ। ଏଭଳିକି ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ହୋଇଥିଲେ ମଧ୍ୟ ସେମାନଙ୍କୁ ଉଜ୍ଜଳା ଯୋଜନାରେ 300 ଟଙ୍କା ସବସିଡି ମିଳିବ ନାହିଁ। ଏଥିପାଇଁ ନୂଆ ଲିଷ୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପାଇଁ ବଡ଼ ଖବର, ଦୀପାବଳି ପୂର୍ବରୁ ବଢ଼ିଲା ମହଙ୍ଗା ରିଲିଫ ଭତ୍ତା ଟଙ୍କା। ଗୋଟିଏ ପଟେ ରାଜ୍ୟ ସରକାର ଡିଏ ଟଙ୍କା ବୃଦ୍ଧି କରିଥିବା ବେଳେ ଏବେ ରାଜ୍ୟ ସରକାର ପ୍ରାୟ 2 ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଦୀପାବଳି ପୂର୍ବରୁ ମହଙ୍ଗା ରିଲିଫ ଭତ୍ତାକୁ 4% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଏବେ ମହଙ୍ଗା ରିଲିଫ ଭତ୍ତା 38%ରୁ 42%କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓକିଲାତି କର ନଚେତ ସାମ୍ବାଦିକତା କର, ଡବଲ ରୋଲ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ଉଭୟ ବୃତ୍ତି ଭିତରୁ ଜଣେ ବ୍ୟକ୍ତି କେବଳ ଗୋଟିଏ ପ୍ରଫେସନକୁ ଚୟନ କରିପାରିବେ। ଓକିଲାତି ପଢ଼ି ଜଣେ ଓକିଲ ଭାବରେ ପରିଚୟ ଗ୍ରହଣ କର, ନଚେତ ସାମ୍ବାଦିକତା ଜଗତକୁ ନିଜକୁ ଆଗାଇ ନିଅ। ଦୁଇଟି ଯାକ କ୍ଷେତ୍ରରେ ଭୂମିକା ଗ୍ରହଣ କରିବା ବନ୍ଦ ହେବା ଉଚିତ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ଦାନା, ଉତ୍ତର ଓଡ଼ିଶାରେ ପ୍ରଭାବ ବେଶୀ ରହିବ, ଭାରତୀୟ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଦେଲେ ବଡ଼ ସୂଚନା। ସେପଟେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ବାତ୍ୟାର ପ୍ରଭାବ ଅଧିକ ରହିବ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 100ରୁ 120 କିମି ରହିବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ବେଶୀ ରହିବ। ତେଣୁ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାରଙ୍କୁ କେନ୍ଦ୍ର ସରକାର ସତର୍କ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଲିଠାରୁ ଆରମ୍ଭ ହେଲା ଯୁକ୍ତ 2 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ। ନଭେମ୍ବର 1 ତାରିଖରେ ମେଧା ତାଲିକା ସମେତ ୱେଟିଂ ତାଲିକା ପ୍ରକାଶ ପାଇବ। ଖାଲି ଥିବା ସିଟ୍ ସଂଖ୍ୟାର 10 ଗୁଣ ଛାତ୍ରଛାତ୍ରୀ ୱେଟିଂ ତାଲିକାରେ ସ୍ଥାନ ପାଇବେ। 2ରୁ 5 ତାରିଖ ପର୍ଯ୍ୟନ୍ତ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ସେହିପରି 2ରୁ 5 ତାରିଖ ପର୍ଯ୍ୟନ୍ତ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଏହାପରେ ୱେଟିଂ ତାଲିକାରେ ଥିବା ଛାତ୍ରଛାତ୍ରୀମାନେ 7 ଓ 8 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଇବେ। ସେହିପରି 11ରୁ 13 ତାରିଖ ମଧ୍ୟରେ ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଭାଙ୍ଗି ଯାଇପାରେ ଶହ ଶହ ଘର। ଓଡ଼ିଶା ସରକାରଙ୍କୁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଗୋଟିଏ ପଟେ ଦୀର୍ଘ ବର୍ଷ ପରେ ଓଡ଼ିଶାରେ ସିଧାସଳଖ ମାଡ଼ ହେବ ବାତ୍ୟା ଦାନା, ଯାହାର ପ୍ରଭାବ ଓଡ଼ିଶାରେ ଅଧିକ ରହିବ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ବିଭିନ୍ନ ଚାଳ ଛପର ଘର ଭାଙ୍ଗି ଯାଇପାରେ। ପବନର ବେଗ 100ରୁ 120 କିମି ବହିବ। ପାଇଁ ଲୋକଙ୍କୁ ତଳିଆ ଅଞ୍ଚଳରୁ ସୁରକ୍ଷିତ ଭାବେ ଉଦ୍ଧାର କରୁଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।